ଏଇ ଯେଉଁ 2 ଦିନର ଭଲ ପାଇବା, ସିଏ ତାଙ୍କ ମନ ଭିତରେ ଗୋଟେ ଲୋଭ ରହୁଛି ଯେ ସିଏ ଯାହାକୁ ଭଲ ପାଉଛି, ସେ ତାକୁ କିଛି ଗିଫ୍ଟ ଦେଉଛି, ତାକୁ ଏ ଜାଗାକୁ ବୁଲେଇବାକୁ ନେଉଛି, ସେ ଜାଗାକୁ ବୁଲେଇବାକୁ ନେଉଛି। ବାପା ମାନେ ହେଉଛି ସେ ସେମିତି କାମ ତ କରିପାରୁନାହାନ୍ତି।
ଲଭ୍ ବୋଲି ଗୋଟେ, ଏଇଟା ଗୋଟେ ଲଭ୍, ଗୋଟେ ଆଫେକ୍ସନ୍। ଏଇଟା ଲଭ୍ ବୋଲି କିଛି ନାହିଁ।
ସ୍କୁଲ ଲାଇଫ୍ ବେଟର ନା କଲେଜ ଲାଇଫ୍ ବେଟର?
ଉଭୟ ଦୁଇଟା ଲାଇଫଟା ବେଟର୍ ଅଛି।
ଭଲ କୋଉଟା?
ଏବେ ଭଲ ମୋତେ ଲାଗୁଛି କଲେଜ ଲାଇଫଟା, କାରଣ ମୁଁ ଗୋଟେ ସେମିତି ଗୁରୁଙ୍କୁ ପାଇଛି ଯାହାଦ୍ୱାରା ମୁଁ ଆଗକୁ ଯାଇପାରିବି। ତ ସ୍କୁଲ ଲାଇଫ୍ରେ ଟିଚର୍ ଥିଲେ, କିନ୍ତୁ ଏମିତି ଆଗକୁ ଯିବା ପାଇଁ କେହି ଉତ୍ସାହ ଦେଉନଥିଲେ। ତ ସେଥିପାଇଁ ମୋତେ ଲାଗୁଛି ମୋ କଲେଜ ଲାଇଫଟା ବେଟର୍ ବୋଲି। ଦୁଷ୍ଟାମି ତ ସେତେ କିଛି କରିନୁ, କିନ୍ତୁ ଛୋଟ ପିଲାମାନେ ସେଥିରେ ଦୁଷ୍ଟାମି ଅଛି। ଏମିତି ଖେଳକୁଦା, ଲୁଚାଲୁଚି ଖେଳ, କେତେ ବି ଆମେ ଦୁଷ୍ଟାମି କରିଛୁ। ହେଲେ ଆମ ସାଙ୍ଗମାନେ ଦୁଷ୍ଟାମି କରନ୍ତି, ଆମେ ସାର୍ଙ୍କୁ ନେଇ ଧରା ପକାଉଛୁ ସେ କେଉଁଠି କ'ଣ କରୁଛନ୍ତି। ନା, ମନିଟର ତ କେବେ ହେଇନି, କିନ୍ତୁ ସବୁ ବୁଝାବୁଝି କରେ। ଗଣେଶ ପୂଜା ହେଲା, ସରସ୍ୱତୀ ପୂଜା ହେଲା, ସବୁଥିରେ ଲିଡ଼ିଂ ନିଏ।
ମାଡ଼ ଖାଇଛ?
ହଁ, ମାଡ଼ ଖାଇଛି। ମୋର ହିଷ୍ଟ୍ରି ସାର୍ ଥରେ ଥିଲେ ଜଣେ, ସିଏ ହେଉଛି ଦେଇଥିଲେ ପାଠ ପଢ଼ିବା ପାଇଁ। ମୁଁ କରିଥିଲି, କିନ୍ତୁ ଖାତା ଆଣିନଥିଲି, ସେଥିପାଇଁ ପନିସମେଣ୍ଟ ମିଳିଥିଲା। ମୁଁ ମାଡ଼ ଖାଇବା ପାଇଁ ବହୁତ ଡରେ, ତ ହାତ ଦେଖେଇକି ବି ଏମିତି ଘୁଞ୍ଚାଏ, ମାନେ ଘୁଞ୍ଚିକି ନେଇ ଆସେ। ସାର୍ ସବୁବେଳେ ମାନେ ମୋତେ ବହୁତ ଭଲ ପାଆନ୍ତି ନା, ବାଡ଼େଇବା ପାଇଁ ଆସ୍ତେକିନି ମୋତେ ବାଡ଼େଇଥିଲେ, ଆଉ କିନ୍ତୁ ମାଡ଼ ଖାଇଛି।
ଦେଇ କ'ଣ ହବ ହବାକୁ?
ଭବିଷ୍ୟତରେ ଗୋଟେ ଲେକ୍ଚର ହେବାର ଇଚ୍ଛା ଅଛି, ତ ହେଇକି ବି ଦେଖେଇବି ସେଇଟା।
କାମରେ କରି ଦେଖେଇବେ?
ହଁ, ଯାହା ବି କହୁଛି ସେଇଟା କର୍ମରେ ହିଁ କରିକି ଦେଖେଇବି।
ପ୍ରକୃତ ଲଭ୍ଟା କ'ଣ ଆଜିକାଲି ଦୁନିଆରେ ମାନେ ଯେମିତି ଚାଲିଛି?
ନା, ଆଜିକାଲି ଦୁନିଆରେ ଯେଉଁ ଲଭ୍ଟା ଚାଲିଛି, ଏଇଟାକୁ ଲଭ୍ କୁହନ୍ତିନି। ଲଭ୍ ମାନେ ଆମ ଭିତରେ ଗୋଟେ ଭଲ ପାଇବାର ଗୋଟେ ଗୁଣ ଅଛି, ତ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା କରି ଭଲ ପାଇବା ନା। ଭଲ ପାଇବା ଯେ ପୁଅ ଝିଅମାନଙ୍କୁ, ପୁଅ ଝିଅଙ୍କୁ ଭଲ ପାଇବ, ଝିଅ ପୁଅଙ୍କୁ ଭଲ ପାଇବ, ଏଇଟା ନୁହେଁ। ଭଲ ପାଇବା, ଯାହାକୁ ବି ଭଲ ପାଉଛ, ମନ ମାନେ ଶ୍ରଦ୍ଧାରେ ଭଲ ପାଅ, ନିଜ କର୍ମକୁ ଭଲ ପାଅ। କର୍ମ ହିଁ ଦିନେ ଉପରକୁ ଉଠେଇଦେବ। ତ ଏ ଭଲ ପାଇବା ତୁମକୁ ସବୁବେଳେ ତଳକୁ ହିଁ ପକେଇବ, କେବେ ଉପରକୁ ଉଠେଇ ପାରିବନି। ତ ଭଲ ପାଇବା ବୋଲି ଏଇ ପୁଅ ଝିଅଙ୍କ ଭଲ ପାଇବା, ବାପା ମାଆଙ୍କ ଭଲ ପାଇବା ବି ଅଛି। ତ ସେମାନଙ୍କ ଭଲ ପାଇବା ପୁରା ଗଭୀର। ଯେତେବେଳେ ଗୋଟେ ପିଲାର ଭୋକ ହୁଏ, ତା ମା ତାକୁ ସେତିକି ଭଲ ପାଏ ବୋଲି ତା ପେଟର ଭୋକକୁ ଜାଣିପାରେ। କିନ୍ତୁ ଆଜିକାଲିର ଭଲ ପାଇବା ସେଇଟା ନୁହେଁ। ଏଇ ଯେଉଁ 2 ଦିନର ଭଲ ପାଇବା, ସିଏ ତାଙ୍କ ମନ ଭିତରେ ଗୋଟେ ଲୋଭ ରହୁଛି ଯେ ସିଏ ଯାହାକୁ ଭଲ ପାଉଛି, ସେ ତାକୁ କିଛି ଗିଫ୍ଟ ଦେଉଛି, ତାକୁ ଏ ଜାଗାକୁ ବୁଲେଇବାକୁ ନେଉଛି, ସେ ଜାଗାକୁ ବୁଲେଇବାକୁ ନେଉଛି। ବାପା ମାନେ ହେଉଛି ସେ ସେମିତି କାମ ତ କରିପାରୁନାହାନ୍ତି, ସେ ସେଥିପାଇଁ ସେମାନଙ୍କୁ ଆଗରେ ମାନେ ରଖିଛନ୍ତି। ସେମାନଙ୍କ ମିଛ ପ୍ରତିଶ୍ରୁତିକୁ ସେମାନେ ଭଲ ପାଇକି ଏବେ ତଳେ ପଡ଼ିଛନ୍ତି। କିନ୍ତୁ ବାପା ମାଆଙ୍କ ଭଲ ପାଇବା ସଚୋଟ ଭଲ ପାଇବା। ତାଙ୍କୁ ଆମେ ଯଦି ଭଲ ପାଇବା, ଆମେ ନିଜେ ଆଗକୁ ଗୋଟେ ଉପରକୁ ଉଠିପାରିବା। କିନ୍ତୁ ଏମାନଙ୍କୁ ଭଲ ପାଇଲେ ଆମେ ତଳକୁ ହିଁ ପଡ଼ିବା, ଉପରକୁ ଉଠିପାରିବା ନାହିଁ।
ତଥାପି ଅନ୍ଧ ଭଳି କ'ଣ ପାଇଁ ବିଶ୍ୱାସ କରୁଛ ଆଜିକାଲି କରୁଛନ୍ତି ଯୋଉ ପିଲା?
କରୁଛନ୍ତି ସେ ବା ସେଇ ଲୋଭରେ। ସେ ତାଙ୍କୁ ଏପଟେ ନେଉଛନ୍ତି, ସେପଟେ ବୁଲେଇବାକୁ ନେଉଛନ୍ତି, ତାଙ୍କ ରୁଚିକର ଜିନିଷ ଦେଇ ଦେଉଛନ୍ତି। ସେମାନଙ୍କର ଭଲ ପାଇବା ସେଥିପାଇଁ ବଢ଼ିଯାଉଛି। ତାଙ୍କୁ ବି ମିଛ କହୁଛନ୍ତି କି ମୁଁ ଏଇ ଚାକିରି କରିଛି, ମୁଁ ସେ ଚାକିରି କରିଛି, ତୋତେ ଆଗକୁ ସୁଖରେ ରଖିବି। ସେ ସେଥିପାଇଁ ହିଁ ତାଙ୍କ କଥାରେ ଭାସି ଯାଉଛନ୍ତି। ଯେହେତୁ ବାପା ମା ଆମକୁ ମାନେ କେତେ ପରିଶ୍ରମ କରି କଲେଜକୁ ପଠାଉଛନ୍ତି ଯେ ମୋ ପିଲା ଯାଇ ପାଠ ପଢ଼ିବ। ପିଲା ଯଦି ପାଠ ନ କରି ଖରାପ ବାଟରେ ଯିବ, ତା ମାନେ କ'ଣ ବାପା ମାଆଙ୍କର ଦୋଷ କି? ସେଇଟା ନୁହେଁ। ଆମେ ପ୍ରଥମେ ଆସିଛୁ, ପ୍ରଥମେ ଆମେ ଯେହେତୁ ମାନେ ଷ୍ଟୁଡ଼େଣ୍ଟ, ଆମେ ଆମ କଲେଜକୁ ପ୍ରଥମେ ଭଲ ପାଇବା, ତାପରେ ଆମ ଟିଚର୍ମାନଙ୍କୁ। ତାଙ୍କ ସହ ଯଦି ଆମେ ମାନେ ଭଲସେ ରହିପାରିବା, ତ ଆମେ ଦିନେ ନା ଦିନେ ଉପରକୁ ହିଁ ଉଠିପାରିବା। ଆଜିକାଲି ଭଲ ପାଇବା ତ ଆଉ କ'ଣ କହିବି, ସେ କଥା ଛାଡ଼।
ସେମାନଙ୍କ
ମାନେ କ'ଣ ପିଲା କରିବା ଉଚିତ, କ'ଣ କରିବା ଉଚିତ?
ସେ ନିଜକୁ ଆଗ ବୁଝିବା ଦରକାର, ନିଜ ଗୋଡ଼ରେ ନିଜେ ଆଗ ଠିଆ ହେବା ଦରକାର କି ଏଇଟା କେଉଁଟା ଭୁଲ, କେଉଁଟା ଠିକ୍ ଜାଣିବା ଦରକାର। ସେ ଆମେ ବାପା ମାଆଙ୍କ ଦୋଷ ଦେଉଛେ, ଏଇଟା ବାପା ମାଆଙ୍କ ଦୋଷ ନୁହଁ, ସେ ପିଲାର ହିଁ ଦୋଷ। ପିଲା ମ୍ୟାଚୁରମେଣ୍ଟ ନ ହେଇକି କାମ ସବୁ କରୁଛନ୍ତି। ମୁଁ କହିବା ଦରକାର, ସେ ନିଜ ଭବିଷ୍ୟତ ଆଗ ଦେଖନ୍ତୁ। ଲଭ୍ ଭିତରେ ପଛରେ ସେ ପକେଇ ଦେଇକି ନିଜ ଲାଇଫକୁ ଆଗକୁ ଭବିଷ୍ୟତ ଦେଖନ୍ତୁ ଆଗ।
କାଇଁ ଜୀବନରେ କ'ଣ ନିହାତି ଦରକାର ଲଭ୍ଟା?
ନୋ, ଲଭ୍ ଦରକାର ନାହିଁ। ଲଭ୍ ବୋଲି ଗୋଟେ ଜିନିଷ କିଛି ବି ନାହିଁ। ଲଭ୍ ବୋଲି ଗୋଟେ, ଏଇଟା ଗୋଟେ ଲଭ୍ ଗୋଟେ ଆଫେକ୍ସନ୍। ଏଇଟା ଲଭ୍ ବୋଲି କିଛି ନାହିଁ। ଏଇଟା ଲଭ୍ କହିଲେ ମାନେ ଜଣକୁ କିଛି ରେସପେକ୍ଟ ଦେବା, ଏଇଟା ହେଉଛି ଲଭ୍। ସମୟାନୁବର୍ତ୍ତିତା ହେବା, ଏଇଟା ହେଉଛି ଲଭ୍। ଲଭ୍ ବୋଲି କୌଣସି ଜିନିଷ ନାହିଁ।